ବିଶେଷ ବିଷୟ ଯାହାକି ବହୁ ପୂର୍ବରୁ ବୋରିଗୁମାର ସମସ୍ତ ସାଧାରଣ ଜନତା, ବୋରିଗୁମା ବାସୀଙ୍କର ହୃଦୟର ଯୋଉ ଆବେଗ ଥିଲା, ଯୋଉ ଆବେଦନ ଥିଲା ଯେ ବୋରିଗୁମାକୁ ଏନଏସି ଘୋଷଣା କରାଯାଉ, ଇଏ ବହୁ ଦିନରୁ ବୋରିଗୁମା ବାସୀଙ୍କର ମନରେ ଇଏ ସଞ୍ଚାର ହଉଥିଲା ଏବଂ ସବୁବେଳେ ଅହରହ ଅନବରତ ଭାବେ, ଅବିରାମ ଭାବେ ସମସ୍ତ ରାଜନୈତିକ ଦଳ ସହିତ ବୋରିଗୁମାର ସମସ୍ତ ଜନସାଧାରଣ ମଧ୍ୟ ଏହା ଚାହୁଁଥିଲେ। କିନ୍ତୁ ଆଜିର ଇଏ ପ୍ରେସମିଟ୍ ଏକ ବିଶେଷ ବିଷୟ ନେଇକି ହଉଛି, ଯୋଉଟା ମୁଁ ଆପଣଙ୍କୁ କହିଲି ଏ ବୋରିଗୁମା ବାସୀ କେମିତି ଠକାମି ଏବଂ ପ୍ରତାରଣାର ଶିକାର ହେଇଛନ୍ତି। ବିଜୁ ଜନତା ଦଳର ସରକାର ଏବଂ ସ୍ଥାନୀୟ ବିଧାୟକ ଭୋଟ ଆଶାରେ, କେବଳ ଭୋଟ ଆଶାରେ ନିରୀହ ବୋରିଗୁମାର ଜନସାଧାରଣଙ୍କୁ ଭୁଆଁ ବୁଲେଇକି, ମିଛ କହିକି, ମିଛ ଅଭିନୟ କରିକି, ପ୍ରତାରଣା କରିକି, ଶଠତା କରିକି କେମିତି ବାରମ୍ବାର ଠକିଛନ୍ତି, ଏ ବିଷୟରେ ଆଜିର ପ୍ରଶ୍ନ। ଜନସଂଖ୍ୟା ମଧ୍ୟ ବୋରିଗୁମା ପଞ୍ଚାୟତରେ ରହିଥିଲା। କିନ୍ତୁ ଦୁଃଖର କଥା ଯେ ଯେତେବେଳେ ସେ ସରକାରର ନଗର ଉନ୍ନୟନ ମନ୍ତ୍ରୀ ପଚାରିଲେ ଏ ବିଷୟରେ ବାସ୍ତବ ଚିତ୍ର କଣ, ବୋଧେ ସେଟା ଗୋଟେ ଫିକ୍ସିଂ ଥିଲା। ବିଜୁ ଜନତା ଦଳର ଯେ ଜୟପୁରରେ ଅନଅଫିସିଆଲି କ୍ୟାଣ୍ଡିଡେଟ ଯାହା କୁହାଯାଏ, ବିଜୁ ଜନତା ଦଳର ଦୁଇ ଜଣ କ୍ୟାଣ୍ଡିଡେଟ ଅଛନ୍ତି। ଗୋଟେ ହେଲା ଅଫିସିଆଲ କ୍ୟାଣ୍ଡିଡେଟ, ଗୋଟେ ହେଲା ଅନଅଫିସିଆଲ କ୍ୟାଣ୍ଡିଡେଟ, ଯିଏକି ବିଜୁ ବାବୁଙ୍କର ମାନସ ପୁତ୍ର, ନବୀନ ବାବୁଙ୍କର ମାନସ ପୁତ୍ର, ସ୍ଥାନୀୟ ବିଧାୟକ, ସେ ଏକ ମିଛ କହିଥିଲେ, ବିଭ୍ରାନ୍ତି କରିବା ପାଇଁ ଏକ ମିଛ କହିଥିଲେ। କଣ କହିଥିଲେ? ଯେତେବେଳେ ବୋରିଗୁମା ସମସ୍ତ ମାନଦଣ୍ଡ ଜନସଂଖ୍ୟା 10,000ରୁ ଅଧିକ ଥିଲା, 12,000ରୁ ଅଧିକ ଥିଲା, ସେତେବେଳେ ମାତ୍ର 3500 ଜନସଂଖ୍ୟା ବୋଲି ମିଛ କହିଥିଲେ ବିଧାନସଭାରେ। ମିଛ କହିବା ଦ୍ଵାରା କଣ ହେଲା? ଯୋଉ ପ୍ରବାହଟି ଥିଲା ବୋରିଗୁମା ବାସୀଙ୍କର ମନରେ, ବିଧାୟକଙ୍କର ଇଏ ମିଛ ବିବୃତି ଦ୍ଵାରା ସେଟା ଅଟକି ଗଲା। ମାନଦଣ୍ଡ ଆଉ ପୂରଣ କରିପାରିଲା ନାହିଁ ବୋରିଗୁମା ଏନଏସି ପାଇଁ। ବୋରିଗୁମା ବାସୀ ବଞ୍ଚିତ ହେଲେ। ସେ ସମୟର କଥା କହୁଛି, ଗୋଟେ ଫିକ୍ସିଂ ଦୁଇ ଜଣ ଭିତରେ, ଗୋଟେ ଅନଅଫିସିଆଲ ବିଜୁ ଜନତା ଦଳର ହିଁ କ୍ୟାଣ୍ଡିଡେଟ, ଯିଏକି ସ୍ଥାନୀୟ ବିଧାୟକ, ସେ ଫିକ୍ସିଂ କଲେ। ଇଏ ମୁଁ ବାରମ୍ବାର ଆମେ ଏଇଟାକୁ ବିରୋଧ କରୁଥିଲୁ ଯେ ବୋରିଗୁମାର ଜନସଂଖ୍ୟା ଏତେ ନାହିଁ, ଏତେ କମ ନୁହନ୍ତି, ବହୁତ ଜନସଂଖ୍ୟା ବିଶିଷ୍ଟ ଅଛନ୍ତି। ତ ନିର୍ବାଚନ ସମୟରେ କଣ ହେଲା? ନିର୍ବାଚନ ସମୟରେ ସରକାରୀ ପତ୍ର ଗୋଟେ ଦେଖାଯାଇଥିଲା, କହିଲେ ଆମେ ବୋରିଗୁମାକୁ ଏନଏସି ଘୋଷଣା କରିସାରିଛୁ। ଇଏ ଦୁଇ ନେତା ମିଶିକି କହିଲେ ଯେ ମୁଁ କହିବା ବାସି ଦିନ ହେଇଗଲା, ମୁଁ କହିବା ପରଦିନ ଏଇଟା ହେଇଗଲା। ବାଣ ଫୁଟେଇଲେ, ନାଚ କଲେ, ମିଥ୍ୟା କୁହେଳିକାର ପ୍ରଚାର କରେଇଲେ, ଡିଣ୍ଡିମ ମାରିଲେ, ଫୁଲମାଳ ପକେଇଲେ, ନିଜର ଠାଣି ଦେଖେଇଲେ। କେବଳ ଇଏ ଭିତରେ ଗୋଟେ ଜିନିଷ ଥିଲା ଯେ ଭୋଟ ଆଦାୟ କରିବାକୁ ମିଛ କହିଥିଲେ ବୋରିଗୁମା ବାସୀକୁ ସେମାନେ। ଆଜି ସ୍ପଷ୍ଟତାର ସହିତ ସେଟା ପ୍ରମାଣିତ ହେଇଗଲା। ବିନା ସାମ୍ବିଧାନିକ ବିଧି ବ୍ୟବସ୍ଥା, ବିନା ନଥିପତ୍ର, ବିନା କ୍ୟାବିନେଟ ମଞ୍ଜୁରୀ, ବିନା ଜନଶୁଣାଣି କେବେ ଏନଏସି ଘୋଷଣା ହୋଇପାରିବ? ଇଏ ଦୁଇ ନେତା, ଜଣେ ବିଜୁ ଜନତା ଦଳ ନେତା, ଜଣେ କଂଗ୍ରେସ ଦଳ ନେତା, ଚଙ୍ଗୁ ମଙ୍ଗୁ। ଇଏ ଚଙ୍ଗୁ ମଙ୍ଗୁଙ୍କର କବଳରେ ସମଗ୍ର ଜୟପୁର ନିର୍ବାଚନ ମଣ୍ଡଳୀର ଲୋକ ଆଜି ନିଷ୍ପେଷିତ, ଆଜି ନିଜର ହକ୍ ପାଇବାରୁ ବଞ୍ଚିତ ହେଇଛନ୍ତି। ଇଏ ଚଙ୍ଗୁ ମଙ୍ଗୁକୁ ପ୍ରଥମରେ ପ୍ରଶ୍ନ କରାଯାଉ ଯେ କୋଉ ଆଧାରରେ ଆପଣ ଯୋଉ ପ୍ରଚାର ପତ୍ର ବାଣ୍ଟିଲେ, ନବୀନ ବାବୁଙ୍କର ଦସ୍ତଖତ ଯୋଉଥିରେ ରହିଥିଲା ଯେ ଆପଣଙ୍କର ବୋରିଗୁମାକୁ ଅନୁମୋଦନ ହେଇସାରିଛି, ଆପଣ ବୋରିଗୁମା ଏନଏସି ଡିକ୍ଲାରେସନ ହେଇଯାଇଛି, ସେ ପତ୍ରକୁ ଆପଣମାନେ ପଚାରିବେ ଦୁଇ ନେତାକୁ, କୋଉ ଆଧାରରେ ସେମାନେ ଘୋଷଣା କରିଥିଲେ, ନା ନିଜେ ନିଜେ ବିନା ପ୍ରସ୍ତୁତିରେ ଖାଲି ଭୋଟ ହାତେଇବା ପାଇଁ ନବୀନ ସରକାର ଇଏ ଯୋଜନା କରେ। ମଙ୍ଗୁଆଳ ଥିଲେ ଇଏ ଏବର ବିଧାୟକ ବାହିନୀପତି ମହୋଦୟ। ସେ ଯାହା କହୁଥିଲେ, ଇଏ ତାହା କରୁଥିଲେ। ଭାଇମାନେ, ବିନା ଜମିରେ ପଟା ହୁଏ ନାହିଁ, ବିନା ଜମିରେ ପଟା ହୁଏ ନାହିଁ। ଜମିଟେ ଥିବା ଆବଶ୍ୟକ ଅଛି। ଏକ କ୍ଲାସ ପଢ଼ିଲା ପରେ ସ୍କୁଲରେ ଆମେ ମେଟ୍ରିକ ସାର୍ଟିଫିକେଟ ପାଇବା, ଉତ୍ତୀର୍ଣ୍ଣ ହେଇଯିବା। ପ୍ରକ୍ରିୟା ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ମାଧ୍ୟମରେ ହବାର ଅଛି। ଖାଲି ତୁଣ୍ଡେ ତୁଣ୍ଡେ ସଙ୍ଗାତ ଭଳିଆ ଯୋଉ କଥାବାର୍ତ୍ତା କରିଥିଲେ ଗତ ନିର୍ବାଚନ ଆଗରୁ, ବାରମ୍ବାର ବାରମ୍ବାର ବୋରିଗୁମା ବାସୀଙ୍କୁ ବାରମ୍ବାର ଠକିଛନ୍ତି ଏ ଦୁଇ ନେତା। କ୍ଷମା ମାଗିବେ କି? ଭାରତୀୟ ଜନତା ପାର୍ଟି ମଧ୍ୟ ଅନୁରୂପ ଭାବରେ ଏହି ଆନ୍ଦୋଳନରେ ଭାଗ ନେଇଥିଲା। ମୁଁ ସମସ୍ତଙ୍କୁ ସାଧୁବାଦ ଦଉଛି ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏ ଆନ୍ଦୋଳନରେ ଭାଗ ନେଇଥିଲେ। କିନ୍ତୁ ତିନି ତୁଣ୍ଡରେ ଛେଳି କୁକୁର କରାଗଲା। ପ୍ରତାପ ଜେନା ଯେତେବେଳେ ପ୍ରଶ୍ନ ପଚାରିଲେ, ସାଙ୍ଗେ ସାଙ୍ଗେ ବିଧାୟକ କହିଲେ 3500 ଜନସଂଖ୍ୟା ଅଛି, ହବ କୋଉଠି? ମେଟ୍ରିକ ପରୀକ୍ଷା ଦେବାକୁ ଥିଲେ ନାଇନ୍ଥ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ, ସେ ଯୋଗ୍ୟତା ନାହିଁ ବୋଲିକି ବିଧାୟକ ନିଜେ ଆଡମିଟ୍ କରିଦେଲେ ବିଧାନସଭାରେ। ସେ ଭିଡ଼ିଓ ବି ଆପଣ ଦେଖନ୍ତୁ, ନିଜେ କୁହନ୍ତୁ। ବିଚାର ହେଉଛି ଯେ ଗତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଫେବୃଆରୀ ମାସରେ ମୁଁ ଭାବୁଛି ଇଏ ଡିକ୍ଲାରେସନ କରିଥିଲେ, କିନ୍ତୁ ଗେଜେଟ ନୋଟିଫିକେସନ ହେଇନଥିଲା। କିନ୍ତୁ ଗେଜେଟ ନୋଟିଫିକେସନ ହେଇନଥିଲା। ଆଜି ଆଉ ଏକ ଦୁଃଖର ବିଷୟ ହେଲା ଯେ ଇଏ ଆମର ନିରୀହ ଜନସାଧାରଣ ବୋରିଗୁମାବାସୀ, ମୁଁ ମଧ୍ୟ ଜଣେ ବୋରିଗୁମାବାସୀ, ମୁଁ ମଧ୍ୟ ଜଣେ ବୋରିଗୁମାବାସୀ, ମୋର ବି ହୃଦୟ କାନ୍ଦୁଛି। ମୁଁ ବି ଏଇ ଠକମାନଙ୍କର ଦ୍ୱାରା କଷ୍ଟ ପାଇଛି। ମୁଁ ବି ଜଣେ ପୀଡ଼ିତ, ମୁଁ ବି ଜଣେ ପୀଡ଼ିତ। ଇଏ ଠକମାନଙ୍କର ଇଏ ତିନି ତୁଣ୍ଡରେ ଯୋଉ ଛେଳି କୁକୁର ହେଲା ନାଇଁ, ବୋରିଗୁମା ଘୋଷଣା ସରିଲା, ଘୋଷଣା ସରିଲା, ଘୋଷଣା ସରିଲା। ବାରମ୍ବାର ବୋରିଗୁମାକୁ ଏମାନେ ଅବହେଳା କରିଛନ୍ତି, ଠକାମି କରିଛନ୍ତି, ବାରମ୍ବାର ଠକାମିର ଶିକାର ହେଇଛନ୍ତି ଆମର ବୋରିଗୁମାବାସୀ। ଆଜି ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ବିଧାୟକ କହୁଛନ୍ତି, ସତ କି ମିଛ ମୁଁ ତ ଜାଣିନାହିଁ ଭାଇ, ସତ କି ମିଛ ଘୋଷଣା ହେଇଥିଲା ମୁଁ ଜାଣିନାହିଁ। ମଦ ପିଉଥିଲ ଚଙ୍ଗୁ, ନିଶାରେ ଥିଲା ମଙ୍ଗୁ। ଇଏ ଚଙ୍ଗୁ ମଙ୍ଗୁର ଯୋଉ ହୀନ ରାଜନୀତି, ଇଏ ଭାରତୀୟ ଜନତା ପାର୍ଟି ତାକୁ ପର୍ଦ୍ଦାଫାଶ କରିଛି। ଏମାନେ ଯଦି ହସ୍ତକ୍ଷେପ କରିନଥାନ୍ତେ, ବୋରିଗୁମାର ସାଧାରଣ ଜନତା ମଧ୍ୟ ଯାଇ ଯଦି ଦରବାରରେ ଠିଆ ହେଇଥାନ୍ତେ, ଆଜି ବୋରିଗୁମା ଏନ୍ଏସି ଘୋଷଣା ହେଇଥାନ୍ତା। ଏମାନେ ହସ୍ତକ୍ଷେପ କରିବା ଫଳରେ ଗତିରୋଧ ହେଇଛି, ଗତିରୋଧ ହେଇଛି, ଅନ୍ତରାୟ ସୃଷ୍ଟି କରିଛନ୍ତି। ଏମାନେ ଗୋଟେ ହଡଲ ସାଜିଛନ୍ତି। ଏ ଯୋଉ ପ୍ରଗତି କାମୀ ବୋରିଗୁମା ଏବଂ ଜୟପୁରର ପ୍ରଗତି ପଛରେ ଏମାନେ ଗୋଟେ ଅନ୍ତରାୟ ସାଜିଛନ୍ତି, ପ୍ରତିବନ୍ଧକ ସାଜିଛନ୍ତି। ମୁଁ କହୁଛି, ଇଏ ଦୁଇ ଜଣ ସବୁବେଳେ ନେକ୍ସସ୍ ଭାବରେ କାମ କରନ୍ତି, ଜଣେ ଅଫିସିଆଲ କ୍ୟାଣ୍ଡିଡେଟ୍ ଆଉ ଜଣେ ଅନଅଫିସିଆଲ କ୍ୟାଣ୍ଡିଡେଟ୍। ଯେତେବେଳେ ପାୱାର ପଳେଇଲା, ଆଜି ଯେତେବେଳେ ସିଏ, ମୁଁ ଭାବିଲି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଗୋଟେ ପ୍ରେସ୍ ବାର୍ତ୍ତା ଦେବାକୁ ଆଜି ଡାକିଥିଲେ, ହଠାତ୍ କାହିଁ ବଦଳାଇ ଦେଲେ ମୁଁ ଭାବୁନି, ସୂଚନାରେ ଅଲଗା ଥିଲା। ଆମେ ତ ଭାବିଲୁ ବୋରିଗୁମା ପାଇଁ କିଛି ଗୋଟେ ଦରଦ ବାହାରିବ, ନଚେତ୍ ସମସ୍ତଙ୍କର ଆଗରେ ନିଜର ଭୁଲ ପାଇଁ, ନିଜର ମିଛ ପାଇଁ କ୍ଷମା ପ୍ରାର୍ଥନା କରିବେ ବୋଲି ମୁଁ ନିଜେ ଭାବୁଥିଲି। କିନ୍ତୁ କୋଉ ଗୋଟିଏ ରୋଡ ପାଇଁ ସେ ପ୍ରେସ୍ ମିଟ୍ଟେ କରି ସେଥିରେ ସେ ଶାନ୍ତ ରହିଗଲେ। ବର୍ତ୍ତମାନ ମଧ୍ୟ ଚୁପ୍ ରହିଛନ୍ତି, କାହିଁକି ମିଛ କହିଛନ୍ତି। ବାରମ୍ବାର ଆପଣମାନେ, ମୁଁ ମିଡ଼ିଆକୁ ଅନୁରୋଧ କରିବି, ଏକ ପ୍ରଶ୍ନ ହିଁ ପଚାରନ୍ତୁ।
ଇଏ ବାଣ, ବାଜା, ବେଦୀ, ବାହା, ମୁଦି, ବରଯାତ୍ରୀ ଯୋଉ କଲେ ଗତ ଥର, କୋଉ ଆଧାରରେ କରାଗଲା? କୋଉ ଆଧାରରେ କରାଗଲା? କାହିଁକି ଠକୁଛ ଭାଇ ଆମ ବୋରିଗୁମାବାସୀଙ୍କୁ? କାହିଁକି ଠକୁଛ? ସମସ୍ତ ମାନଦଣ୍ଡ ଥିବା ସତ୍ତ୍ୱେ ପ୍ରକ୍ରିୟା ହିଁ ଆରମ୍ଭ ହେଇନାହିଁ, ପ୍ରକ୍ରିୟା ହିଁ ଆରମ୍ଭ ହୋଇନାହିଁ। ଗୋଟେ କାଗଜପତ୍ର ମଧ୍ୟ ତାଙ୍କ ପାଖରେ ପୂର୍ବ ସରକାର କେବେ ବି ସବମିଶନ ଦେଇନାହାନ୍ତି। ଏମାନେ ଖାଲି ଇଏ ଆଞ୍ଚଳିକ ସ୍ତରରେ ନବୀନ ପଟ୍ଟନାୟକଙ୍କର ଜାଲ ସିଗ୍ନେଚର କି କ'ଣ ମୁଁ କହିପାରିବିନି, କି ନବୀନ ବାବୁ ମିଛ ପ୍ରତିଶ୍ରୁତି ଦେବାର ଜାଣିଛନ୍ତି ମୁଁ କହିନି। ଇଏ କୁହେଳିକା ଗୋଟେ ସୃଷ୍ଟି କଲେ, ଇଏ ଗୋଟେ କୁହୁଡ଼ି, ଗୋଟେ ମିଥ୍ୟାର ଆବରଣ ସୃଷ୍ଟି କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ଲୋକଙ୍କୁ ଠକି ସଫଳ ବି ହେଇଗଲେ।
ୟା ପଛରେ କ'ଣ ଉଦ୍ଦେଶ୍ୟ କ'ଣ ଥିଲା ବୋଲି ଭାବୁଛନ୍ତି ଆପଣ?
କେବଳ ଭୋଟ, ସାଧାରଣ ଜନତାଙ୍କର ଭୋଟ, ସମ୍ବେଦନଶୀଳ ବିଷୟକୁ ନେଇକି ତାଙ୍କର ହୃଦୟର ସୂକ୍ଷ୍ମ ମାନେ ତାରକୁ ସ୍ପର୍ଶ କରିକି କେବଳ ଭୋଟ ଆଦାୟ କରିବା ପାଇଁ ମାନେ ଚାହୁଁଥିଲେ। ଏବଂ ବୋରିଗୁମାବାସୀ ବି ବହୁବାର ଏମାନଙ୍କୁ ସାହାଯ୍ୟ କରିଛନ୍ତି, ସହାନୁଭୂତି ଦେଖେଇଛନ୍ତି ଏମାନେ।